ଦେଖିବି କୋଉ ଶଳାଟି ମତେ ବାଧା ଦଉଛି। ଏଇ ଚାଲ, ଚୁପଚାପ ଚାଲ। ବସ ମୋ ଭଉଣୀକୁ ନେଇଯିବାକୁ ଆସିଛି, ତମେ ମତେ ବାଧା ଦେଲ, ଏବେ ମୁଁ ତମକୁ ଏଠୁ ନେଇଯିବି। ଭାଇ, ଚୁପଚାପ ବସ। ଆସିଗଲେ ଦିବ୍ୟ ଶଙ୍କର ଶ୍ରୀଚନ୍ଦନ। ହଁ, ମୁଁ ବ୍ୟାଡ୍ ବୟ ବିରାଜ ବସନ୍ତିଆ, ଯାହାକୁ ତମେ ରେପ୍ ଆଣ୍ଡ ମର୍ଡର କେସରେ 12 ବର୍ଷ ସଜା ଶୁଣାଇ ଦେଇଥିଲ।
12 ବର୍ଷ ସଜା କାଟିଲା ପରେ ବି ତୋର ଟିକେ ପରିବର୍ତ୍ତନ ହେଇନି। ଚୁପଚାପ ମୋ ଘରୁ ବାହାରି ଯା, ବାହାରି ଯା, ତା ନହେଲେ ପୋଲିସକୁ ଫୋନ କରିବି।
ସେ ସୁଯୋଗ ତମେ ପାଇବା ଆଗରୁ କି ମୋ ହାତରେ ହ୍ୟାଣ୍ଡକଫ ପକେଇବା ଆଗରୁ ମୁଁ ତମର ଅନେକ କିଛି କ୍ଷତି କରି ସାରିଥିବି।
କଣ କରିବୁ ତୁ?
ଅନେକ କିଛି।
ଆରେ କଣ କରିବୁ ତୁ? ଏଇ! ବିରାଜ, ତୁ କଣ କରିବୁ ଯାଉଛୁ? ସେ ଭୁଲ କରନା ବିରାଜ, ସେ ଭୁଲ ଜମା କରନା ବିରାଜ।
ଏଇ ମାଜିଷ୍ଟ୍ରେଟ, ଏଇଠି ବନ୍ଧା ହେଇ ପଡ଼ିଥା। ମୁଁ ମୋ ଭଉଣୀକୁ ନେଇଯିବାକୁ ଆସିଥିଲି, ତମ ବୋଉ ମତେ ବାଧା ଦେଲା। ଏବେ ମୁଁ ତମକୁ ବୋଉକୁ ଏଠୁ ନେଇଯାଉଛି, ଦେଖିବି କିଏ ଶଳାଟା ମତେ ବାଧା ଦବ।
ଜମା ସେ ଭୁଲ କରନା ବିରାଜ, ସେ ଭୁଲ ଜମା କରନା।
ଭୁଲ କରିବା ପାଇଁ ଏ ବିରାଜ ବସନ୍ତିଆ ଭାରି ପସନ୍ଦ କରେ। ମୁଁ ବିରାଜ ବସନ୍ତିଆ, ସଦା ଜେଲ ଫେରନ୍ତା ଆସାମୀ। ଏ ଜେଲ ଫେରନ୍ତା ଆସାମୀ ମାନେ କେତେ ଫ୍ୟୁରିୟସ୍ ତୁ ଏବେ ଜାଣିବୁ ବେ ମାଜିଷ୍ଟ୍ରେଟ। ମୁଁ ତୋ ବୋଉକୁ ନେଇଯାଉଛି, ମୋ ଭଉଣୀକୁ ଛାଡ଼ିଲେ ମୁଁ ତୋ ବୋଉକୁ ନିଶ୍ଚୟ ଛାଡ଼ିଦେବି।
ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯାଅ, ତା ନହେଲେ ଜୀବନ ମାରିଦେବି ତତେ।
All right, Dev Srichand. ସେ ମଜାଟା ସେତେବେଳେ ଆସିଥାଏ ଯେତେବେଳେ ସାମ୍ନା ବାଲା ଗୋଟି ଚଳେଇବାକୁ ଉତ୍ସାହ ଥାଏ। ଆଜି ତୁ ମତେ ମାରିଲୁ, ମୁଁ ବରଦାସ୍ତ କରିଗଲି। କିରେ, ମୁଁ ତୋତେ ମାରିଲି, ତୋତେ ବି ବରଦାସ୍ତ କରିବାକୁ ପଡ଼ିବ। ମୁଁ ବୁଢ଼ା।